ସାଇକେଲ ଚୋରି କରୁଥିବା ଦୁଇ ନାବାଳକଙ୍କୁ ଗିରଫ କରିଛି ରାଉରକେଲା ଝିରପାଣି ଥାନା ପୋଲିସ। ଜଗଦା, ଝିରପାଣି, କୋଏଲ ନଗର ସେକ୍ଟର 6 ଓ 20 ଆଦି ଅଞ୍ଚଳର କୋଚିଂ ସେଣ୍ଟର ସମ୍ମୁଖରୁ ଏହି ଦୁଇ ନାବାଳକ ସାଇକେଲ ଚୋରି କରୁଥିଲେ। ସୂଚନା ଅନୁଯାୟୀ, ଏ ଦୁହେଁ ଚତୁରତାର ସହ ସ୍କୁଟିରେ ଆସି ସାଇକେଲ ନେଇ ଫେରାର ହେଉଥିଲେ ଓ 500ରୁ 1000 ଟଙ୍କା ଦରରେ ଏଗୁଡ଼ିକ ବିକ୍ରି କରୁଥିଲେ। ଏହି ଦୁଇ ନାବାଳକଙ୍କଠାରୁ 25ଟି ସାଇକେଲ ଓ ଗୋଟିଏ ସ୍କୁଟି ଜବତ କରାଯିବା ସହ ଜୁଭେନାଲ କୋର୍ଟ ଜରିଆରେ ଦୁହିଁଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ନିକଟ ଚେପରା ଗ୍ରାମରେ ପ୍ରେମିକଙ୍କୁ ପ୍ରେମିକା ହତ୍ୟା କରିଥିବା ଅଭିଯୋଗ ହୋଇଛି। ଉଭୟ ତ୍ରିନାଥ ଓ ଲକ୍ଷ୍ମୀଙ୍କ ଘର ସୋରଡ଼ା। ପ୍ରେମିକା ପ୍ରେମିକକୁ କିଛି କୀଟନାଶକ ଖାଦ୍ୟରେ ଦେଇ ମାରିଥିବା ପ୍ରେମିକର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ଭଞ୍ଜନଗର ଡାକ୍ତରଖାନାରେ ପହଞ୍ଚି ତ୍ରିନାଥଙ୍କ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲାରେ 2 ଦିନ ମଧ୍ୟରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଦୁଇ ଜଣ ଦୁର୍ଗାପୁର ବନାଞ୍ଚଳର ଜାମୁନାଳି ଗାଁର ସୁଲୋଚନା ନାୟକ ଓ ବଲଙ୍ଗ ଗାଁର ବିଟୋ ସାହୁ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହ ଉତ୍ତ୍ୟକ୍ତ ଲୋକେ ବନ କର୍ମଚାରୀଙ୍କୁ ଘେରାଉ କରିଥିଲେ। ତେବେ ବନ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ବୁଝାସୁଝା ଓ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ସମ୍ବଲପୁରର ଭିଏସ୍ଏସ୍ ରାସ୍ତାରେ ଥିବା ୟୁନିକ୍ ଗେଷ୍ଟ ହାଉସ୍ରେ ପୋଲିସ ଚଢ଼ାଉ କରି ଏକ ସେକ୍ସ ର୍ୟାକେଟକୁ ଠାବ କରିଛି। ପୋଲିସ ଦୁଇ ଜଣଙ୍କୁ ଆପତ୍ତିଜନକ ଅବସ୍ଥାରେ ଧରିଛି। ଏହି ମାମଲାରେ ଟାଉନ ଥାନା ପୋଲିସ ଗେଷ୍ଟ ହାଉସ୍ ମାଲିକ ଲକ୍ଷ୍ମଣ ମୁଝାନୀ, ଗ୍ରାହକ ଛାଡୁଆପଡ଼ାର ଫକୀର ମୋହନ ଜୁଆଡ଼ି, ଦଲାଲ ଲଫଙ୍ଗାର ବିଦ୍ୟାସାଗର ବେହେରାଙ୍କୁ ଗିରଫ କରିଛି। ସେକ୍ସ କାରବାରରେ ସମ୍ପୃକ୍ତ 30 ବର୍ଷୀୟ ଯୁବତୀଙ୍କ ଘର ଅଇଁଠାପାଲି ଅଞ୍ଚଳରେ। ଏହି ୟୁନିକ୍ ଗେଷ୍ଟ ହାଉସ୍ରେ ବହୁଦିନ ଧରି ଏଭଳି କାରବାର ଚାଲିଥିବା ଏସ୍ପି ଅଖିଳେଶ ସିଂ ସୂଚନା ଦେବା ପରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ଟାଉନ ଥାନା ଅଧିକାରୀ ପ୍ରଦୀପ ସାହୁ କହିଛନ୍ତି। ବରଗଡ଼ରେ ବିଜେପି ରାଜ୍ୟ ଉପସଭାପତି ଅଶ୍ୱିନ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପି କୃଷକ ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ତରଫରୁ ଚାଷୀଙ୍କୁ ଅଣଦେଖା କରୁଥିବା ଓଡ଼ିଶା ସରକାରଙ୍କ ପାଖକୁ ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କ ଜରିଆରେ ଦେଇଛନ୍ତି। ବିଜେପି କାର୍ଯ୍ୟାଳୟରୁ ଶତାଧିକ ବିଜେପି କର୍ମୀ ଓ କୃଷକମାନେ ଏକ ରାଲିରେ ବାହାରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଚାଷୀଙ୍କ ଦୁଃଖ ଓ ଚାଷୀଙ୍କୁ ଶୋଷଣ କରୁଥିବା ବିଜେଡି ସରକାରଙ୍କୁ ମୁର୍ଦ୍ଦାବାଦର ନାରା ଦେବା ସହ ଲିଖିତ ଅଭିଯୋଗ କରିଥିଲେ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସାକ୍ଷୀଗୋପାଳ ବ୍ଲକଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡପ, ରାସନ କାର୍ଡ ଦୁର୍ନୀତି ଓ ଶିକ୍ଷା ସ୍ୱାସ୍ଥ୍ୟର ଅବହେଳାକୁ ନେଇ ଏକ ବିଶାଳ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶ ଓମ୍ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପିର ରାଜ୍ୟ ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ 2000ରୁ ଅଧିକ ବିଜେପି ପ୍ରେମୀ ଅସହାୟ ଖରାକୁ ଖାତିର ନ କରି ବିକ୍ଷୋଭରେ ସାମିଲ ହୋଇଥିଲେ। ବ୍ରହ୍ମପୁର ସହରରେ ଟ୍ରାଫିକ୍ ସମସ୍ୟାର ସୁଧାର ଆଣିବା ସହ ରାସ୍ତା ପ୍ରଶସ୍ତୀକରଣ କରିବା ଉଦ୍ଦେଶ୍ୟ ନେଇ ମଙ୍ଗଳବାର ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମେ ଅନ୍ନପୂର୍ଣ୍ଣା ବଜାରରେ ଜେସିବି ଲଗାଇ ଘରଭଙ୍ଗା କାମ ଆରମ୍ଭ ହୋଇଥିଲା। ଏଥିରେ ମହାନଗର ନିଗମର କମିଶନରଙ୍କ ସମେତ ବହୁ ଅଧିକାରୀ ପୋଲିସ ଫୋର୍ସ ସହ ଏହି ଅଭିଯାନ ଆରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦଠାରେ ନିର୍ମିତ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ କୃଷି ସୂଚନା ପରାମର୍ଶ କେନ୍ଦ୍ରକୁ ମାନ୍ୟବର ଗ୍ରାମ ଉନ୍ନୟନ, ସଂସଦୀୟ ବ୍ୟାପାର ଓ ସୂଚନା ଲୋକସମ୍ପର୍କ ବିଭାଗୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉଦ୍ଘାଟନ କରିଛନ୍ତି। କୃଷି ଓ କୃଷକର ବିକାଶ କ୍ଷେତ୍ରରେ ଉକ୍ତ ଗୃହଟି ସହାୟକ ହେବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ।